ଷଷ୍ଠ ଶ୍ରେଣୀ ଭୂଗୋଳ, ଦକ୍ଷିଣ ଆମେରିକା। ଆସ ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦିଅ। କରେ ଅଛି, ଉଦାହରଣ ସହ ଯୋଜକର ପରିଭାଷା ଲେଖ। ତ ଯୋଜକ କହିଲେ କ'ଣ ନା ଦୁଇଟି ବୃହତ୍ ସ୍ଥଳଭାଗକୁ ସଂଯୋଗ କରୁଥିବା ଏକ ସଂକୀର୍ଣ୍ଣ ସ୍ଥଳଭାଗକୁ ଯୋଜକ କୁହାଯାଏ। ଉଦାହରଣ, ପୂର୍ବେ ପାନାମା ଯୋଜକ ଦ୍ୱାରା ଉତ୍ତର ଆମେରିକା ମହାଦେଶ ସହ ଦକ୍ଷିଣ ଆମେରିକା ସଂଯୁକ୍ତ ଥିଲା। ଖ ନମ୍ବର, ଦକ୍ଷିଣ ଆମେରିକାର ବେଶୀ ଭାଗ କେଉଁ ଗୋଲାର୍ଦ୍ଧରେ ରହିଅଛି? ତ ଦକ୍ଷିଣ ଆମେରିକାର ବେଶୀ ଭାଗ ଦକ୍ଷିଣ ଗୋଲାର୍ଦ୍ଧରେ ରହିଅଛି। ଗ ନମ୍ବର, ଆଣ୍ଡିଜ୍ ପର୍ବତମାଳା ଦକ୍ଷିଣ ଆମେରିକାର କେଉଁ ଦିଗରେ ଅବସ୍ଥିତ? ତ ଆଣ୍ଡିଜ୍ ପର୍ବତମାଳା ଦକ୍ଷିଣ ଆମେରିକାର ପଶ୍ଚିମ ଭାଗରେ ଅବସ୍ଥିତ। ଘ ନମ୍ବର, କେଉଁ ନଦୀ ପୃଥିବୀର ସବୁଠାରୁ ବଡ଼ ନଦୀ? ତ ଆମାଜନ ନଦୀ ପୃଥିବୀର ସବୁଠାରୁ ବଡ଼ ନଦୀ। ୱ ନମ୍ବର, ଦକ୍ଷିଣ ଆମେରିକାରେ ପ୍ରବାହିତ ଚାରିଟି ନଦୀର ନାମ ଲେଖ। ତ ଦକ୍ଷିଣ ଆମେରିକାରେ ପ୍ରବାହିତ ଚାରିଟି ନଦୀ ହେଉଛି ଆମାଜନ, ଓରିନୋକୋ, ପାରାନା ପାରାଗୁଏ ଓ ଉରୁଗୁଏ। ଚ ନମ୍ବର, ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିର ନାମ କ'ଣ? ତ ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିର ନାମ ପମ୍ପାସ ଅଟେ। 6 ନମ୍ବର, ଦକ୍ଷିଣ ଆମେରିକାର ବିଷୁବମଣ୍ଡଳୀୟ ଅରଣ୍ୟକୁ କ'ଣ କୁହାଯାଏ? ତ ଦକ୍ଷିଣ ଆମେରିକାର ବିଷୁବମଣ୍ଡଳୀୟ ଅରଣ୍ୟକୁ ସେଲଭା କୁହାଯାଏ। ଜ ନମ୍ବର, ଦକ୍ଷିଣ ଆମେରିକାର ଚାରିଟି ବଡ଼ ବଡ଼ ସହରର ନାମ ଲେଖ। ତ ଦକ୍ଷିଣ ଆମେରିକାର ଚାରିଟି ବଡ଼ ସହରର ନାମ Brasilia, Buenos Aires, Santiago, Rio de Janeiro. ଝ ନମ୍ବର, ଦକ୍ଷିଣ ଆମେରିକାର ନାତିଶୀତୋଷ୍ଣ ମରୁଭୂମିକୁ କ'ଣ କୁହାଯାଏ? ଦକ୍ଷିଣ ଆମେରିକାର ନାତିଶୀତୋଷ୍ଣ ମରୁଭୂମିକୁ ପାଟାଗୋନିଆ କୁହାଯାଏ। 2 ନମ୍ବର, କାରଣ ଦର୍ଶାଅ। ଦକ୍ଷିଣ ଆମେରିକାର ଅଧିକାଂଶ ଅଞ୍ଚଳରେ ଜଳବାୟୁ ଉଷ୍ଣ। ତ ଏହାର କାରଣ ଲେଖିବ, ଦକ୍ଷିଣ ଆମେରିକାର ଅଧିକାଂଶ ଅଞ୍ଚଳ ବିଷୁବବୃତ୍ତ ଓ ମକରକ୍ରାନ୍ତି ବୃତ୍ତ ମଧ୍ୟବର୍ତ୍ତୀ ଅଞ୍ଚଳ ମଧ୍ୟରେ ଅବସ୍ଥିତ। ତେଣୁ ଏହି ମହାଦେଶର ଅଧିକାଂଶ ଅଞ୍ଚଳରେ ଉଷ୍ଣ ଜଳବାୟୁ ଅନୁଭୂତ ହୁଏ। ଖ ନମ୍ବର, ଦକ୍ଷିଣ ଆମେରିକାର ଦକ୍ଷିଣ ପ୍ରାନ୍ତରେ ଅଧିକ ଥଣ୍ଡା ପଡ଼େ। ତ ଏହାର କାରଣ ଲେଖିବ ଯେ ଦକ୍ଷିଣ ଆମେରିକାର ଦକ୍ଷିଣ ପ୍ରାନ୍ତ ଦକ୍ଷିଣ ମେରୁସ୍ଥ ଆଣ୍ଟାର୍କଟିକା ମହାଦେଶର ନିକଟରେ ଅବସ୍ଥିତ। ମେରୁ ଜଳବାୟୁ ପ୍ରଭାବରେ ଏହାର ଦକ୍ଷିଣ ପ୍ରାନ୍ତରେ ଅଧିକ ଥଣ୍ଡା ପଡ଼େ। ଗ ନମ୍ବର, ଆମାଜନ ଉପତ୍ୟକାରେ ଚିରହରିତ ଅରଣ୍ୟ ଦେଖାଯାଏ। ତ ଆମାଜନ ନଦୀ ଉପତ୍ୟକା ଅଞ୍ଚଳରେ ବର୍ଷସାରା ପ୍ରଚୁର ବୃଷ୍ଟିପାତ ହୁଏ, ତେଣୁ ଏଠାରେ ଚିରହରିତ ଅରଣ୍ୟ ଦେଖାଯାଏ। 3 ନମ୍ବର, ଦକ୍ଷିଣ ଆମେରିକାରେ ଦେଖାଯାଉଥିବା ବନ୍ୟପ୍ରାଣୀଗୁଡ଼ିକର ଏକ ବିବରଣୀ ପ୍ରଦାନ କର। ଦକ୍ଷିଣ ଆମେରିକାରେ ଦେଖାଯାଉଥିବା ପକ୍ଷୀ ରିଆ, ବଜ୍ରକାପ୍ତା, ଶାଗୁଣା ଜାତୀୟ କଣ୍ଡର ପକ୍ଷୀ। ଦକ୍ଷିଣ ଆମେରିକାରେ ଦେଖାଯାଉଥିବା ବନ୍ୟଜନ୍ତୁ ହେଲା ଜାଗୁଆର, ପୁମା, ବଣଘୁଷୁରୀ, ଆର୍ମାଡିଲୋ, ହରିଣ, ଲାମା, ଆଲପାକା, ଭିକୁନା, ଗୁଆନୋକୋ, ବିଭିନ୍ନ ପ୍ରଜାତିର ମୂଷା, ଏଣ୍ଡୁଅ ଓ ସାପ। 4 ନମ୍ବର, କେଉଁ କେଉଁ ସମ୍ପ୍ରଦାୟର ଲୋକେ ଦକ୍ଷିଣ ଆମେରିକାର ଅଧିବାସୀ? ତ ଲୋହିତ ଭାରତୀୟ, ନିଗ୍ରୋ ଏବଂ ପର୍ତ୍ତୁଗୀଜ, ସ୍ପେନୀୟ ଆଦି ୟୁରୋପୀୟ ସମ୍ପ୍ରଦାୟର ଲୋକେ ଦକ୍ଷିଣ ଆମେରିକାର ଅଧିବାସୀ। ଏହିପରି ସବୁ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।